ଚିନ୍ତା ବଢ଼ାଉଛି ଟିକାର ଅଭାବ। ବନ୍ଦ ହେଲାଣି 700ରୁ ଅଧିକ କେନ୍ଦ୍ର। ଟିକା ନ ଆସିଲେ ଜଟିଳ ହେବ ସ୍ଥିତି। ରାଜ୍ୟରେ ବନ୍ଦ ହୋଇପାରେ ଟିକାକରଣ। ରାଜ୍ୟରେ ଜାରି ରହିଛି ଟିକାକରଣ। ଅତି କମ୍ ଦିନରେ ଟାର୍ଗେଟ ଠାରୁ ଅଧିକ ଟିକାଦାନ ହୋଇସାରିଛି। ତଥାପି ଟିକା ଯୋଗାଇବାରେ କେନ୍ଦ୍ରର ଅବହେଳା। ଟିକାର ଅଭାବ ଯୋଗୁଁ ରାଜ୍ୟରେ 700ରୁ ଅଧିକ କେନ୍ଦ୍ର ବନ୍ଦ ହୋଇଛି। ଟିକା ନ ଆସିଲେ ଆଗକୁ ସ୍ଥିତି ଜଟିଳ ହେବା ସମ୍ଭାବନା ବଢ଼ିଛି। ଏଭଳି ପରିସ୍ଥିତିରେ ରାଜଧାନୀରେ ବିଭିନ୍ନ ଟିକା କେନ୍ଦ୍ରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଆଗକୁ ଟିକା ମିଳିବ କି ନାହିଁ, ସେହି ଚିନ୍ତାରେ ଲୋକେ ଧାଡ଼ି ବାନ୍ଧୁଛନ୍ତି। ଅପରପକ୍ଷେ ଏଭଳି ସ୍ଥିତିରେ ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ମିଳିବା ନେଇ ଉପୁଜିଛି ଆଶଙ୍କା।
ଲୋକଙ୍କ ଭିତରେ ଗୋଟେ ଆଇଡ଼ିଆ ଅଛି ଯେ ଏବେ ଭ୍ୟାକ୍ସିନ୍ ସରିଯିବ ବୋଲି। ଆଜି ବି ପେପରରେ ଆଉ ଅଲଗା ନ୍ୟୁଜ୍ ମିଡ଼ିୟମ୍ ଗୁଡ଼ାରେ ଦେଖାଉଥିଲା ଯେ 700ଟା ସେଣ୍ଟର ବନ୍ଦ ହେଇଯାଉଛି। ଆମେ ଯାହା କଥାବାର୍ତ୍ତା ହେଉଥିଲୁ କିଛି ଜଣଙ୍କ ସାଙ୍ଗରେ, ସମସ୍ତଙ୍କ ମନରେ ଏଇଟା ଗୋଟେ ରହୁଛି ଯେ କାଳେ ସେଣ୍ଟର ବନ୍ଦ ହେଇଯିବ, ସେଥିପାଇଁ ଆମେ ଆଗେ ଆସିକି ଆଜି ଟୀକା ଦେଇଦେବା। ତ କମ୍ପାରେଟିଭଲି ଆଜି ସେଥିପାଇଁ ଅଧିକା ଗହଳି ବି ଟିକେ ଅଛି। ନମ୍ବର ଅଫ୍ କେସେସ୍ ଯେହେତୁ ବଢ଼ିଯାଉଛି, ଲୋକଙ୍କ ମନରେ ବି ଡର ଆସୁଛି। ସେଇ କାରଣ ଲାଗି ହୁଏତ ଆଉଥରେ ପୁଣି ଲୋକ ଆହୁରି ଅଧିକା ଆସୁଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ।
କରୋନାଟା ବେଶୀ ସ୍ପ୍ରେଡ୍ କରିଚାଲିଛି, ସେଥିପାଇଁ ନିଶ୍ଚିନ୍ତ ଲୋକମାନଙ୍କର ମନରେ ସଚେତନତା ଆସୁଛି ଯେ ହଁ, ଆମେ ଟୀକା ନେଇଯିବୁ। ସମସ୍ତଙ୍କ ମନରେ ତ ଭୟ ଅଛି କାଳେ କରୋନା ହେବ, ସେଥିପାଇଁ ନେଇଯାଉଛନ୍ତି। ତାପରେ ଯେଉଁ ମଝିରେ ମଝିରେ ବି ଆନାଉନ୍ସ ହେଇଯାଉଛି ଯେ ଏବେ ଟୀକା ସରିଯିବ, ଟୀକା ଆଉ ସପ୍ଲାଇ ହେଇପାରିବନି, ସେଥିପାଇଁ ବି ଲୋକମାନଙ୍କ ଟିକେ ମନରେ ଭୟ ରହିକି ସେ ପଳେଇ ଆସୁଛନ୍ତି ସମସ୍ତେ। ଆଉ କାଳେ ସେକେଣ୍ଡ ଡୋଜ୍ଟା ଆମକୁ ନ ମିଳିବ, ସେଥିପାଇଁ ବି ଟିକେ ମନରେ ଭୟ ରହୁଛି। ତଥାପି ଆଶା ଅଛି, ଗଭର୍ଣ୍ଣମେଣ୍ଟ ଯେହେତୁ ଦେଉଛନ୍ତି, ଦେବେ ନିଶ୍ଚିନ୍ତ। ଆଉ
ଗତ କିଛି ଦିନ ହେଲା ରାଜଧାନୀର ବିଭିନ୍ନ କେନ୍ଦ୍ରରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ରାଜ୍ୟର ସବୁଠି କୋଭିସିଲ୍ଡ ଟିକା ଦିଆଯାଉଥିବା ବେଳେ ଭୁବନେଶ୍ୱରରେ କେବଳ କୋଭାକ୍ସିନ୍ ଟିକା ଦିଆଯାଉଛି। ଏଥିପାଇଁ ଉଭୟ ସରକାରୀ ଓ ଘରୋଇ ମୋଟ 63ଟି କେନ୍ଦ୍ର ଖୋଲାଯାଇଛି। ଦୈନିକ 10,000 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଟାର୍ଗେଟ ଠାରୁ ଯଥେଷ୍ଟ ଅଧିକ ଟିକା ଦିଆଯାଉଛି। ଟିକାର ଅଭାବ ନାହିଁ। ବର୍ତ୍ତମାନ 1 ଲକ୍ଷ ଡୋଜ୍ ଟିକା ମହଜୁଦ ଥିବା ବେଳେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଟିକାର ଅଭାବ ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଉଭୟ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଓ ବିଏମ୍ସି କମିଶନର।
63ଟା ଜାଗାରେ ଆପଣଙ୍କର ଭ୍ୟାକ୍ସିନେସନ୍ କରାଯାଉଛି। ଆଉ ଏପର୍ଯ୍ୟନ୍ତ କୋଭାକ୍ସିନ୍ର କୌଣସି ଅସୁବିଧା ନାହିଁ। ଆମ ପାଖରେ ଆଜି ସକାଳ ସୁଦ୍ଧା ବି ଲକ୍ଷେ ଡୋଜ୍ ଅଛି। ତେଣୁ ମୁଁ କହିବି, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ଆତଙ୍କିତ ହେବାର ନାହିଁ। ସଫିସିଏଣ୍ଟ କୋଭାକ୍ସିନ୍ ଅଛି। ଆଉ ସକାଳୁ ସକାଳୁ ସମସ୍ତେ ସରିଯିବ ଭାବିକି ଯେଉଁ ଭିଡ଼ ଲମ୍ବାଉଛନ୍ତି, ସେମିତି ଆସନ୍ତୁନି।
আমার ପାଖରେ ସର୍ଟେଜ୍ ନାହିଁ। ଆମେ ସଫିସିଏଣ୍ଟ ଭ୍ୟାକ୍ସିନ୍ আমার ପାଖରେ ଅଲରେଡ଼ି ଅଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରେ ବି ଆମେ ଆସୁରାନ୍ସ ପାଇଛୁ କି ଭୁବନେଶ୍ୱରରେ ଏବେ ଆମକୁ ଭ୍ୟାକ୍ସିନ୍ ମିଳିବା ପାଇଁ ଅସୁବିଧା ନାହିଁ। ଇନ୍ କେସ୍ ଏଭଳିଆ କିଛି ସମସ୍ୟା ଦେଖାଯିବ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବୁ। ସମହାଉ ଟିକେ ଇଗରନେସ୍ ଯୋଗୁଁ କେତେ ଜାଗାରେ ପ୍ରୋବ୍ଲେମ୍ ହେଇଯାଉଛି, ବଟ୍ I would ସେ କି ମ୍ୟାକ୍ସିମମ୍ କେସେସ୍ରେ ଗୋଟେ ଦୁଇଟା ସେଣ୍ଟରରେ ଅଧିକା କ୍ରାଉଡ଼ ଦେଖିବାକୁ ମିଳୁଛି। ଅଦର ସେଣ୍ଟର୍ସରେ କ୍ରାଉଡ଼ିଂ is ମ୍ୟାନେଜେବଲ୍।
ଟିକାକୁ ନେଇ ଚାଲିଛି ରାଜନୀତି। ରାଜ୍ୟରେ ଟିକାର ଅଭାବ ଥିବା ବେଳେ ଆସନ୍ତା 11 ତାରିଖ ଠାରୁ ହେବାକୁ ଥିବା ଟିକା ଉତ୍ସବକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।